ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲୋକସ୍ ଆପ୍ରେ ଗୋଟିଏ ମେମ୍ବରକୁ ଇନ୍ଆକ୍ଟିଭ୍ କରିବା ସମୟରେ ଯେଉଁ ଏରର୍ ଆସୁଛି ଅଲରେଡ଼ି ଏକ୍ଜିଷ୍ଟ ବୋଲିକି, ସେ ଏରର୍ଟା କାହିଁକି ଆସୁଛି ଆଉ କ'ଣ କଲେ ସେ ମେମ୍ବରକୁ ଆମେ ଇନ୍ଆକ୍ଟିଭ୍ କରିପାରିବା ୱିଦାଉଟ୍ ଏନି ଏରର୍, ସେ ବିଷୟରେ ଆଜି ଆମେ ଭିଡ଼ିଓ ଜାଣିବା। ଯେତେବେଳେ ଲୋକସ୍ ଆପ୍ରେ ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ମେମ୍ବରର ଇନ୍ଆକ୍ଟିଭ୍ କରିବାକୁ ଯାଉଛି ତ ରେକର୍ଡ଼ ଅଲରେଡ଼ି ଏକ୍ଜିଷ୍ଟ ଏଇ ଏରର୍ଟା ଆସୁଛି। ତ ଏହି ଏରର୍ଟି କାହିଁକି ଆସୁଛି ଆଉ କେମିତି ଏହାର ସଲ୍ଭ କରିବା, ଚାଲନ୍ତୁ ଦେଖିବା। ତ ମୁଁ ଯେତେବେଳେ ଏଇ ଗୋଟେ ମେମ୍ବରକୁ ଇନ୍ଆକ୍ଟିଭ୍ କରିବାକୁ ଦେଖନ୍ତୁ, ଏଇ ମେମ୍ବରକୁ ଯେତେବେଳେ ମୁଁ ଇନ୍ଆକ୍ଟିଭ୍ କରିବାକୁ ଯାଉଛି, ମୁଁ ଏଠି ରିଜନ୍ ଦେଲି। ମନେ କରନ୍ତୁ ଏଠି ମେମ୍ବର ଲେଫ୍ଟ ଭଲେଣ୍ଟାରିଲି। ନେକ୍ସଟ ହେଲା ଆମର ସେଟେଲ୍ଡ ହେଇଯାଇଛି। ମୁଁ ଯେତେବେଳେ ଅପଲୋଡ଼ ରେଜୁଲେସନ୍ କପି କରୁଛି, ରେଜୁଲେସନ୍ କପି ଅପଲୋଡ଼ କଲା ପରେ ସ୍କାନ୍ ଆଣ୍ଡ ଅପଲୋଡ଼ ଏଠି ଲେଖିଲା, ତାକୁ ୟେସ୍ କଲି। ଯେତେବେଳେ ଇନ୍ଆକ୍ଟିଭ୍ କରୁଛି, ସେ ଲେଖୁଛି ରେକର୍ଡ଼ ଅଲରେଡ଼ି ଏକ୍ଜିଷ୍ଟସ୍। ଏହା ଅର୍ଥ କ'ଣ? ଯଦିଓ ମେମ୍ବର ଇନ୍ଆକ୍ଟିଭ୍ ହେଇନି, ତ କାହିଁକି ଏମିତି ଏରର୍ ଆସୁଛି? ତ ଏହି ଏରର୍ କାହିଁକି ଆସୁଛି, ଚାଲନ୍ତୁ ଦେଖିବା। ଯେଉଁ ମୁଁ ମେମ୍ବରର କଲି, ଫାଷ୍ଟ ସେ ମେମ୍ବର ପ୍ରୋଫାଇଲକୁ ମୁଁ ଓପନ୍ କରିବା। ଓପନ୍ କରିକି ତଳେ ଦେଖିବା, ଯେଉଁଠି ତାର ଅଛି ଡେଜିଗ୍ନେସନ୍ଟା, ଏ ଯେଉଁ ପୋଷ୍ଟ ଆଉ ଡେଜିଗ୍ନେସନ୍ଟା, ଏଠି ଫାଷ୍ଟ ଆମେ ଚେକ୍ କରିନେବା। ଏଠି କ'ଣ ଚେକ୍ କରିବା? ଏ ଯେଉଁ I ବଟନ୍ଟା ଅଛି, ଏ I ବଟନ୍ରେ କ୍ଲିକ୍ କରିକି ଆମେ ଚେକ୍ କରିବା। ଯେତେବେଳେ ମୁଁ ଚେକ୍ କରୁଛି, ଏଥିରେ ଦେଖିବେ ତାର ଡେଜିଗ୍ନେସନ୍ ଆଗରୁ ପ୍ରେସିଡେଣ୍ଟ ଥିଲା ଆଉ ସେ କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ ପ୍ରେସିଡେଣ୍ଟ ଥିଲା। ଏହା ଅର୍ଥ ହେଲା ତାକୁ ପ୍ରେସିଡେଣ୍ଟରୁ ଏଇ ଡେଟ୍ରେ ହଟାଯାଇଛି ବା ବାହାର କରାଯାଇଛି। ତ ଏଠି ଯେଉଁ ତାକୁ ବାହାର କରାଯାଇଛି, ସେ କେମିତି ବାହାର? ଯେହେତୁ ତାକୁ SHG ପ୍ରୋଫାଇଲରେ ଇନ୍ଆକ୍ଟିଭ୍ କରି ଦିଆଯାଇଛି ପ୍ରେସିଡେଣ୍ଟରେ, ସେଥିପାଇଁ ଏ ଏରର୍ଟା ଆସୁଛି। ତ ଆମେ କ'ଣ କରିବାକୁ ପଡ଼ିବ? ଆମେ ଫାଷ୍ଟ ଯିବା SHG ପ୍ରୋଫାଇଲକୁ। ସେ SHG ପ୍ରୋଫାଇଲରେ ଆମେ ଯିବା ଅଫିସ୍ ବିୟରରକୁ। ଅଫିସ୍ ବିୟରକୁ ଗଲେ ଯେଉଁ ପ୍ରେସିଡେଣ୍ଟ ଏବେ ପ୍ରେସିଡେଣ୍ଟରେ ଏବେ ଖାଲି ଅଛି। ଯେଉଁ ମେମ୍ବରକୁ ଇନ୍ଆକ୍ଟିଭ୍ କରିବାକୁ ଚାହୁଁଛୁ, ସେ ମେମ୍ବରକୁ ଏ ପ୍ରେସିଡେଣ୍ଟରୁ ହଟାଯାଇଛି ଏଠି ଇନ୍ଆକ୍ଟିଭ୍ କରିକି। ତ ଆମେ କ'ଣ କରିବା? ପୁଣି ତାକୁ ଆଉ ଥରେ ପ୍ରେସିଡେଣ୍ଟ ଡେଜିଗ୍ନେସନ୍ଟା ଦେଇଦେବା। ଏବେ ଯେତେବେଳେ ପ୍ରେସିଡେଣ୍ଟ ଡେଜିଗ୍ନେସନ୍ଟା ଆମେ ଦେଇଦେଲା, ଆମେ ଏବେ ଯାଇକି ଯେତେବେଳେ ଆମେ ତାକୁ ସେଇ ମେମ୍ବରକୁ ଇନ୍ଆକ୍ଟିଭ୍ କରିବା, ଏହାକୁ ଇନ୍ଆକ୍ଟିଭ୍ କରୁଛି, ସେମ୍ ପ୍ରୋସେସ୍ରେ କରିବା ଇନ୍ଆକ୍ଟିଭ୍ ଯେମିତି ଆଗରୁ କରିଥିଲା। ଏବେ କ'ଣ ହେଉଛି ଦେଖିବା। ଆମେ ଯେତେବେଳେ ଏହାକୁ ଇନ୍ଆକ୍ଟିଭ୍ କରିବା, ଏବେ ଦେଖିବା। ଦେଖନ୍ତୁ, ଏବେ ମେମ୍ବରଟା ସକ୍ସେସଫୁଲି ଇନ୍ଆକ୍ଟିଭ୍ ହେଇଗଲା। ଯେଉଁ ମେମ୍ବରର ରେକର୍ଡ଼ଟା ଅଲରେଡ଼ି ଏକ୍ଜିଷ୍ଟ କହୁଥିଲା, ସେଇଟା ଏବେ ଇନ୍ଆକ୍ଟିଭ୍ ହେଇଗଲା। ଏହା ହେବାର କାରଣ କ'ଣ? ଏହା ହେବାର ମୁଖ୍ୟ କାରଣ ହେଲା, ଆମେ ଯେତେବେଳେ SHG ପ୍ରୋଫାଇଲରେ କୌଣସି ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଇନ୍ଆକ୍ଟିଭ୍ କରୁଛେ, ସେ ଆପ୍ଟା ନେଇଯାଉଛି ଯେ ଏଇଟା ଥରେ ଅଲରେଡ଼ି ଇନ୍ଆକ୍ଟିଭ୍ ହେଇଛି। ତ ଆଉ ଥରେ ଯେତେବେଳେ ଆମେ ମେମ୍ବରରୁ ଇନ୍ଆକ୍ଟିଭ୍ କରୁଛୁ, ସେ କହୁଛି ଅଲରେଡ଼ି ଏକ୍ଜିଷ୍ଟ ବୋଲିକି। କିନ୍ତୁ ପୁରୁଣା ଆପ୍ସ ଯେଉଁ ଅପଡ଼େଟ୍ ଭର୍ସନ୍ ଆସିବା ଆଗରୁ ସେଥିରେ କ'ଣ ଲେଖୁଥିଲା? ଯଦି ଜଣେ ପ୍ରେସିଡେଣ୍ଟ ସେକ୍ରେଟାରୀରେ ଅଛି, ତାକୁ ଆମେ ଇନ୍ଆକ୍ଟିଭ୍ କରିପାରିବା ନାହିଁ। ତ ସେଥିପାଇଁ କ'ଣ କରୁଥିଲା? ଫାଷ୍ଟ ଆମେ ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ପୋଷ୍ଟରୁ ଇନ୍ଆକ୍ଟିଭ୍ କରୁଥିଲା, ତାପରେ ଇନ୍ଆକ୍ଟିଭ୍ କରୁଥିଲା। କିନ୍ତୁ ଏବେ ନୂଆ ଭର୍ସନରେ କ'ଣ ହେଉଛି? ଯଦି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀରୁ ଇନ୍ଆକ୍ଟିଭ୍ କରିଦେବା, ସେ କନସିଡ଼ର କରୁଛି ଯେ ଏଇଟା ଅଲରେଡ଼ି ଇନ୍ଆକ୍ଟିଭ୍ ହେଇଛି। ତ ଆଉ ଥରେ ଯେତେବେଳେ ଆମେ ତାକୁ ମେମ୍ବରରୁ ଇନ୍ଆକ୍ଟିଭ୍ କରିବାକୁ ଯାଉଛୁ, ସେ କହୁଛି ଯେ ଏଟାକୁ ଥରେ ଅଲରେଡ଼ି ଇନ୍ଆକ୍ଟିଭ୍ କରାହେଇଛି, ସେଥିପାଇଁ ଅଲରେଡ଼ି ଏକ୍ଜିଷ୍ଟ ବୋଲି ଦେଖାଉଛି। ତ ଆମେ ଏଇ ନୂଆ ଅପଡ଼େଟ୍ ଅନୁସାରେ ଆମେ କ'ଣ କରିବା? ପ୍ରେସିଡେଣ୍ଟ ସେକ୍ରେଟାରୀରୁ ଫାଷ୍ଟ ହଟେଇବାର ନାହିଁ ଯେତେବେଳେ ଆମେ ଇନ୍ଆକ୍ଟିଭ୍ କରିବା।
ଡାଇରେକ୍ଟ ଆମେ ମେମ୍ବରରୁ ହିଁ ଇନ୍ଆକ୍ଟିଭ୍ କରିଦେଲେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଆଉ ଯେଉଁମାନଙ୍କର ଅଲରେଡ଼ି ଏକ୍ଜିଷ୍ଟ ପ୍ରୋବ୍ଲେମ୍ ଆସୁଛି, କ'ଣ କରିବେ ସେମାନେ? ଫାଷ୍ଟ ଯାଇକି ମେମ୍ବର ପ୍ରୋଫାଇଲ୍ରେ ଚେକ୍ କରିଦେବେ, ସେ ଅଲରେଡ଼ି ଆଉ କିଛି ଅଫିସ୍ ବିୟରର ଥିଲା କି। ଯଦି ଥିଲା, ତାକୁ ସେଇ ଡେଜିଗ୍ନେସନ୍ ଆଉ ଥରେ ଆସାଇନ୍ କରିଦେବେ ଆଉ ଯାଇକି ଇନ୍ଆକ୍ଟିଭ୍ କରିବେ। ଧନ୍ୟବାଦ।